Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡିଶା ବନ ବିଭାଗ ତରଫରୁ ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିଯାଇଛି। ପୋଷ୍ଟ ନେମ୍ ଯଦି କହିବା, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଟିମ୍ ଲିଡର ରହୁଛି। ଦରମା ଯଦି କହିବା, ଆପଣଙ୍କ ମନ୍ଥଲି ସାଲାରୀ ରହୁଛି 18,000 ଟଙ୍କା। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ଦ୍ୱାରା ଏଇଟା ଆପ୍ଲାଏ ହେବ। ଆପଣଙ୍କର ଯେଉଁ ଆପ୍ଲାଏ ହେବ, ଆପଣଙ୍କ କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ନୋ ଏକ୍ଜାମ୍, ଆପଣଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ। ଓଡ଼ିଶା ଜିଲ୍ଲା ସ୍ତରୀୟ ନିଯୁକ୍ତି ରହିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଆର କ୍ରାଇଟେରିଆ ଦେଖିବା, ଏଜ୍ ରିଲାକ୍ସେସନ୍ ଦେଖିବା, ଆଉ ଆପଣଙ୍କର ଯେଉଁ ରହୁଛି ଏଜ୍ ରିଲାକ୍ସେସନ୍ ଦେଖିବା, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି, ଅନଲାଇନ୍ ଆପ୍ଲାଏ କେବେ ହେବ, ଆଉ ତାର ତୁମର ଜବ୍ ଲୋକେସନ୍ କେଉଁଠି ରହିବ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ତାର ସବୁ A to Z ସବୁ ଡିଟେଲ୍ସ ଆମେ ଦେଖିବା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଜବ୍ ବାହାରୁଛି, ଆପଣ ପ୍ରଥମେ ହିଁ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ଆପଣ ଯଦି ଦେଖିବା, ଆପଣଙ୍କର Office of the Division Office Balangir ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପଣଙ୍କ ଷ୍ଟାର୍ଟ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 1 ନଭେମ୍ବର 2021। ତାର ଲାଷ୍ଟ ଡେଟ୍ ରହୁଛି 15 ନଭେମ୍ବର 2021। ଜବ୍ର ଲୋକେସନ୍ ଆପଣ ଓଡ଼ିଶାରେ ରହିବ। ଆପଣ ଯେଉଁ ନେମ୍ ଅଫ୍ the post ରହୁଛି, ନେମ୍ ଅଫ୍ ପୋଷ୍ଟ ଆପଣଙ୍କର ଯେଉଁ ରହୁଛି ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ରହୁଛି ଚାରୋଟି ଭ୍ୟାକେନ୍ସି ରହୁଛି। ଡେଭଲପମେଣ୍ଟ ଅଫିସର ଆପଣ ଯେଉଁ ଅଛି, ଡେଭଲପମେଣ୍ଟ ଅଫିସର ଆପଣଙ୍କର ତିନିଟା ଭ୍ୟାକେନ୍ସି ଅଛି ରହୁଛି। ଆଉ ଟିମ୍ ଲିଡର ରହୁଛି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ଆଠଟି ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣ candidate should have graduate and DCA certificate with ଆପଣଙ୍କ 3 ବର୍ଷ ଏକ୍ସପିରିଏନ୍ସ ଦରକାର। ଆପଣଙ୍କର ଯଦି +3 ପାସ୍ ଆଉଟ୍ କରିଛନ୍ତି, ଆପଣଙ୍କ ପାଖରେ ଯଦି DCA certificate ଅଛି, ତାହେଲେ ଆପଣ ଡାଟା ଏଣ୍ଟ୍ରି ଅପରେଟର ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଆପଣ ଯେଉଁ ଡେଭଲପମେଣ୍ଟ ଅଫିସର, ଡେଭଲପମେଣ୍ଟ ଅଫିସର ପାଇଁ ଆପଣଙ୍କର ଗ୍ରାଜୁଏସନ୍ +3 ପାସ୍ ଆଉଟ୍ ଥିବା ଦରକାର। ଆପଣଙ୍କର 2ରୁ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଡେଭଲପମେଣ୍ଟ ଅଫିସର ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଆପଣ ଯେଉଁ ଟିମ୍ ଲିଡର ରହୁଛି, ଟିମ୍ ଲିଡର ପାଇଁ ଆପଣଙ୍କର candidate should have post graduation, ଏଠି ବି ଆପଣଙ୍କର ରହୁଛି +3 ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଆଉ 2 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ଇଏ ଗଲା ଆପଣଙ୍କର କ୍ୱାଲିଫିକେସନ୍ ବାବଦରେ, ଆପଣଙ୍କର ପୋଷ୍ଟ ବାବଦରେ ଗଲା। ଏବେ ଦେଖିବା ଆପଣ କିପରି ଆପ୍ଲାଏ କରିବେ। ଦେଖନ୍ତୁ ଏଠି go to official website balangir.nic.in, ଏଇ ୱେବସାଇଟ୍କି ଆପଣ ଭିଜିଟ୍ କରିବେ। Find the notification for above said post, the click on the advertisement, advertisement ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ notification will be open, read and check eligibility, ଆପଣ ତାକୁ ପଢ଼ିବେ ଆଉ ତାଙ୍କର ଏଲିଜିବିଲିଟି ଚେକ୍ କରିବେ। ତାପରେ ନେକ୍ସଟ ଆପଣ ଆପ୍ଲାଏ କରିପାରିବେ। Send your resume to below mail address, ଆପଣ ଯେଉଁ ଗୋଟେ ରିଜ୍ୟୁମ୍ ତିଆରି କରିକି ଆପଣ ଏଇ ଯେଉଁ ମେଲ୍ ଆଡ୍ରେସ୍ ଦିଆହେଇଛି, ଏଇ ଯେଉଁ ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ଏଠି ଯେଉଁ ମେଲ୍ ଆଡ୍ରେସ୍ dfobalangir@gmail.com, ଯେଉଁ ଆପଣଙ୍କର ମେଲ୍ ID ଅଛି, ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଆପଣଙ୍କ ରିଜ୍ୟୁମ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହୁଛି Office of the Division Forest Officer Balangir। ଆପଣ ଡେଟ୍ ଦେଖନ୍ତୁ, 30 ଅକ୍ଟୋବର 2021ରେ ନୋଟିଫିକେସନ୍ଟି ଆସିଛି। ଇଏ ରହୁଛି ଆପଣଙ୍କର 30/10/2021 ରହୁଛି ଆପ୍ଲାଏ ଡେଟ୍। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 15/11/2021 5ଟା ସୁଦ୍ଧା। ଆପଣଙ୍କର ଯଦି ଅଧିକ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ www.balangir.nic.in ଆପଣ କ୍ଲିକ୍ କରିକି ଭିଜିଟ୍ କରିକି ଆପଣଙ୍କ ଅଧିକ ଡିଟେଲ୍ସ ଆପଣ ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ସେମାନେ ତୁରନ୍ତ ଆବେଦନ କରନ୍ତୁ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 15 12 15, ସରି, 15/11/2021 ରହୁଛି ତା'ର ଲାଷ୍ଟ ଡେଟ୍। ତେଣୁକରି ଯେଉଁମାନେ ଚାହୁଁଛନ୍ତି ତୁରନ୍ତ ଆବେଦନ କରନ୍ତୁ।